ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଅଛି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍ ତରଫରୁ ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଏକ ନିଯୁକ୍ତିଟି ଆସିଅଛି। ଦେଖନ୍ତୁ, who can apply? Only ବଲାଙ୍ଗୀର district candidate ମାନେ ଏହାକୁ ଆବେଦନ କରିପାରିବେ ଏବଂ ଏହାର ଜେଣ୍ଡର ରହିଛି, କେବଳ ମହିଳାମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, କେବଳ ମହିଳାମାନେ ହିଁ ଆବେଦନ କରିବେ। କେବଳ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ହିଁ ଏଇ ଜବ୍ଟି ରହିବ। ଦେଖନ୍ତୁ ଫ୍ରେଣ୍ଡ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ରହିଛି ମୁଁ ଆପଣଙ୍କୁ କହିଦେଉଛି। CRP ରହିବ, ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ ଏବଂ MK ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ବ୍ୟାଙ୍କ ମିତ୍ରା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାର ଟୋଟାଲ୍ ପୋଷ୍ଟ ରହିବ 113ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ରହିଛି 15 ଫେବୃଆରୀ 2023, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 1 ମାର୍ଚ୍ଚ 2023। ଯଦି ଆପଣ ଏଇ ଜବ୍ଟିକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ 1 ମାର୍ଚ୍ଚ 2023 ପୂର୍ବରୁ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କ'ଣ ରହିଛି। ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏହାକୁ ଆପଣ ଫ୍ରିରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ଟି ରହିଛି ବଲାଙ୍ଗୀର, ଓଡ଼ିଶା, ଯାହାକି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଆପଣ ଏଇ ଜବ୍ଟି ପାଇପାରିବେ। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣ CRP post ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ମେଟ୍ରିକ୍ ପାସ୍ କରିଥିଲେ ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ MBK post ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ମିତ୍ରା ପାଇଁ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର +2 ପାସ୍ ରହିଛି। ଯଦି ଆପଣ +2 ପାସ୍ କରିଥାନ୍ତି, ତାହେଲେ ଏଇ ଦୁଇଟି ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଆବେଦନ କରିପାରିବେ। ଏହାର ସାଲେରୀ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡ। ଯଦି ଆପଣ CEO post ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ 3000 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ। ଯଦି ଆପଣ ମାଷ୍ଟର ବୁକ୍ କିପର ପାଇଁ ଆବେଦନ କରୁଛନ୍ତି, ଯାହାକି MBK ରହିଛି ପୋଷ୍ଟ, ତାହେଲେ ଆପଣଙ୍କର 6000 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ଏବଂ ଆପଣ ଦେଖନ୍ତୁ, ବ୍ୟାଙ୍କ ମିତ୍ରା ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତା ପାଇଁ ମଧ୍ୟ 6000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।